ହ୍ୟାଲୋ ଗାଇସ୍, ଆପଣମାନେ ତ ସମସ୍ତେ ଥମ୍ବନେଲ୍ ଦେଖିଥିବେ। ଥମ୍ବନେଲ୍ ଯାହା ଯେଉଁ ଅଛି ପାୱାରଫୁଲ୍, ତ ତାଠାରୁ ବି ପାୱାରଫୁଲ୍ ଏ ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯେଉଁମାନେ ଇଂଲିଶ ସେଠି ୱିକ୍ ଅଛନ୍ତି, ତ ସେଇମାନଙ୍କ ପାଇଁ ସ୍ପେସିଆଲ୍ ଏଇ ଭିଡ଼ିଓ, ଠିକ୍ ଅଛି। ତ ଆପଣ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭିଡ଼ିଓ ଦେଖିସାରିଲା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓ ଦେଖିସାରିଲା ଆପଣ ବି ଆପଣଙ୍କ ଗର୍ଲଫ୍ରେଣ୍ଡକୁ ବହୁତ ଟାଇମ୍ ଦେଇପାରିବେ, ଠିକ୍ ଅଛି। ତ ବହୁତ ମଜା ଆସିବ ଭିଡ଼ିଓ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କ'ଣ ଜରୁରୀ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଏଇରକମ ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣଙ୍କ ପାଖକୁ ସର୍ବ ପ୍ରଥମେ ପହଞ୍ଚିବ। ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତ let's begin.
ସାଙ୍ଗମାନେ, ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କୋସୁଆ ଭ୍ୟୁ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏ ଘଣ୍ଟିକୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଗାଇଜ୍, ମୁଁ ଯେଉଁ ଆପ୍ଲିକେସନ୍ ସେ କହୁଛି, ହେଉଛି ଗୋଟେ ଟ୍ରାନ୍ସଲେଟ୍ ଆପ୍ଲିକେସନ୍, ଠିକ୍ ଅଛି। ଆପଣ ନିଜ ଭଏସ୍କୁ ରେକର୍ଡ଼ କରି ଆପଣ ନିଜ ଭାଷା ଅଲଗା ଯେଉଁ ଭାଷାକୁ ଟ୍ରାନ୍ସଲେଟ୍ କରିଛନ୍ତି, ସେ ଭାଷା ଚଏସ୍ କରି ଆପଣ ସେ ଭାଷାକୁ ଟ୍ରାନ୍ସଲେଟ୍ କରିପାରିବେ। ଆଉ ତାକୁ କପି କରି ଆପଣ ଯେକୌଣସି ଆପଣମାନଙ୍କ ଗର୍ଲଫ୍ରେଣ୍ଡ ପାଖକୁ ହ୍ୱାଟ୍ସଆପ୍ ପଠାଇଛି କି ଫେସବୁକ୍ ପଠାଇ, ଆପଣ ତାକୁ କପି କରି ପେଷ୍ଟ କରିପାରିବେ, ଠିକ୍ ଅଛି। ତ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଗାଇଜ୍, ଦେଖନ୍ତୁ, ସେ ଆପ୍ଲିକେସନ୍ ହେଉଛି ଭଏସ୍ ଟ୍ରାନ୍ସଲେଟ୍ ଭଏସ୍, ଠିକ୍ ଅଛି। ତ ଇଏ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ଟ୍ରାନ୍ସଲେଟ୍ ଭଏସ୍। ତ ଆପଣ ଜାଣିଥିବେ ଗୁଗୁଲ୍ ଟ୍ରାନ୍ସଲେଟ୍ ଯେଉଁ ଆଉ you dictionary, ଠିକ୍ ଅଛି। ସେ ତାଠା ଜଷ୍ଟ ଇଏ ଅଲଗା ଟିକେ, ଠିକ୍ ଅଛି। ତ ଆପଣ ନିଜ ଭଏସ୍ ରେକର୍ଡ଼ କରି ଆପଣ ଟ୍ରାନ୍ସଲେଟ୍ କରିପାରିବେ, ଠିକ୍ ଅଛି। ତା ଲିଙ୍କ୍ ବି ଭିଡ଼ିଓ ତ ଡିସ୍କ୍ରିପ୍ସନ୍, ସେଠୁ ଆପଣ ଇନଷ୍ଟଲ୍ କରିପାରିବେ, ନହେଲେ ଆପଣ ପ୍ଲେ ଷ୍ଟୋର୍ ଯାଇ ଆପଣ ସେଠି ପ୍ଲେ ଷ୍ଟୋରରେ ଟ୍ରାନ୍ସଲେଟ୍ ଭଏସ୍ ସର୍ଚ୍ଚ କଲା ପରେ ଆସିବ, ତାକୁ ଇନଷ୍ଟଲ୍ କରିବେ, ଠିକ୍ ଅଛି। ତ ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଏ ଇଣ୍ଟରଫେସ୍ ଆସିବ, ଆପଣ ଆକ୍ସେପ୍ଟରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଟଚ୍ କରୁଛି, ତ ଆକ୍ସେପ୍ଟ କରିଦେବେ, ଠିକ୍ ଅଛି। ଆକ୍ସେପ୍ଟ କଲା ପରେ ଏ ଇଣ୍ଟରଫେସ୍ ଆସିବ। ତ ଗାଇଜ୍, ଏଠି ଆପଣଙ୍କୁ ପ୍ରିମିୟମ୍ ପରଚେସ୍ କରିବାକୁ ଅଛି ପ୍ରିମିୟମ୍ ଭର୍ସନ୍ ପାଇଁ। ତ ଆପଣ କିଛି ବି ପରଚେସ୍ କରନ୍ତୁ ନାହିଁ, ଠିକ୍ ଅଛି। ତ ଆପଣ ନୋ thanks, May ବି ଲେଟର୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତ ଯେଉଁ ଟଚ୍ କରିଦେବେ, ତ ଗାଇଜ୍, ଏ ଇଣ୍ଟରଫେସ୍ ଆସିବ। ଆପଣ କେମିତି କ'ଣ ଟ୍ରାନ୍ସଲେଟ୍ କରିବେ ଦେଖନ୍ତୁ। ଟ୍ରାନ୍ସଲେଟ୍ ଆଫ୍ଟର ସ୍ପିକ୍, ତ ଅନ୍ କରାଯାଇଛି, ଯାହା ବି ସେ କହିଛି କରିବାକୁ, ଠିକ୍ ଅଛି। ତ ଆକୁ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଏ ଇଣ୍ଟରଫେସ୍ ଆସିବ। ତ ଆପଣ ଏଇଠି ଦେଖନ୍ତୁ, ଫାଷ୍ଟ ଇଂଲିଶ ଯେଉଁ ଅଛି, ଆପଣ ନିଜ ଭାଷା ଏଇଠି ଆପଣ ଯାହା ବି ଆପଣ ନିଜ ଭାଷା ଚଏସ୍ କରିଦେବେ, ଠିକ୍ ଅଛି। ମନେକର ଆପଣଙ୍କ ହିନ୍ଦୀ, ତ ଆପଣ ସିଧା ଯିବେ, ହିନ୍ଦୀରେ ଚଏସ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ହିନ୍ଦୀ ଆସିଲା, ହିନ୍ଦୀରେ କ୍ଲିକ୍ କରିବେ। ଆପଣ ଟ୍ରାନ୍ସଲେଟ୍ ଯେଉଁ ଭାଷା କରିଛନ୍ତି, ତ ଦେଖନ୍ତୁ, ଏପଟେ ଯେଉଁ ଟଚ୍ କରୁଛି, ଏଠି ଟ୍ରାନ୍ସଲେଟ୍ ମନେକର ଇଂଲିଶରେ କରାଯାଉଛନ୍ତି, ଠିକ୍। ତାପରେ କ୍ଲିକ୍ କରିବେ। ତାପରେ ଆପଣ ଆଦେହରେ ଇଂଲିଶରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, ଇଂଲିଶରେ ମୁଁ କ୍ଲିକ୍ କଲି, ଠିକ୍ ଅଛି। ତ ଗାଇସ୍, ମୋତେ ସିଲେକ୍ଟ ହେଲା ହିନ୍ଦୀ ଟୁ ଇଂଲିଶ। ଆପଣ ଯଦି ଚାହିଁବେ ଅଲଗା ଭାଷା, ଏଇଠି ମନେକର ଆପଣ ଅଲଗା କେଉଁ ଭାଷା, ଏଇଠି ଆପଣ ଅଲଗା ଭାଷା ଦେଇପାରିବେ। ଆଉ ଟ୍ରାନ୍ସଲେଟ୍ କେଉଁ ଭାଷା କରିବାକୁ ଚାହୁଁଛନ୍ତି, ତ ସେ ଭାଷା ଏଇଠି ସିଲେକ୍ଟ କରି ଆପଣ ଯେକୌଣସି ଭାଷା ଆପଣ ଜାଣିଛନ୍ତି, ସେ ଭାଷା ସିଲେକ୍ଟ କରି କେଉଁ ଭାଷାକୁ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଇଚ୍ଛା, ଆପଣ ଯାହା ବି ସିଲେକ୍ଟ କରିବେ, ସେ ବି ଟ୍ରାନ୍ସଲେଟ୍ ହେବ, ଠିକ୍ ଅଛି। ତ ଗାଇଜ୍, ଏତିକି କରିସାରିଲା ପରେ ଦେଖିବା ତ ଗାଇଜ୍, ଏଠି ଗୋଟେ ମାଇକ୍ରୋ ଯେଉଁ ଆଇକନ୍ ଅଛି, ଠିକ୍ ଅଛି। ତ ଦେଖ, ଯେଉଁ ଟଚ୍ କରିଛ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗାଇଜ୍, ଏଠି ଆପଣ ଯାହା ବି କହିଛନ୍ତି ସେଠି କହିବେ, ଠିକ୍ ଅଛି। ତ ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ ଚାଲିଛି, ହେଉନି, ତ ମୁଁ ଆଉ ଥରେ ଟ୍ରାଏ କରି ଦେଖୁଛି। ତ ଗାଇଜ୍, ହେଉନି, କାରଣ ସ୍କ୍ରିନ୍ ରେକର୍ଡ଼ ଚାଲିଛି। ତ ଆପଣ ଯଦି ଚାହିଁବେ, ଆପଣ ଏଠି ବି ଟାଇପ୍ କରିକି କରିପାରିବେ, ଠିକ୍ ଅଛି। ତ ଟାଇପ୍ କରୁଛି, ଦେଖନ୍ତୁ, ମୁଁ ଟାଇପ୍ କରୁଛି, ତ ଭଏସ୍ ରେକର୍ଡ଼ ହେଉନି, କାରଣ ସ୍କ୍ରିନ୍ ରେକର୍ଡ଼ ଚାଲିଛି, ଠିକ୍ ଅଛି। ତ ମୁଁ ଟାଇପ୍ କରି ଦେଖୁଛି, ଟାଇପ୍ କଲେ ବି ଟ୍ରାନ୍ସଲେଟ୍ ହେଇଯିବ, ଠିକ୍ ଅଛି। ମୁଁ ଟାଇପ୍ କରୁଛି, ଦେଖନ୍ତୁ, "कैसे हो", ଠିକ୍ ଅଛି। ତ ଆର ଟ୍ରାନ୍ସଲେଟ୍ ଇଂଲିଶ କ'ଣ ଅଛି ଦେଖନ୍ତୁ। ତ ଗାଇଜ୍, ଦେଖାତ ହାଉ ଆର୍ ଟ୍ରାନ୍ସଲେଟ୍ ଇଂଲିଶ ଆସିଯାଉଛି। ତ ତାପରେ ଆଉ ବି କିଛି ଯଦି ଆପଣ ଚାହିଁବେ, ସର୍ଚ୍ଚ କରିଦେବେ।
How are?
ଠିକ୍ ଅଛି, "क्या कर रही हो" ଏତିକି କଲା ପରେ
Redoing.
ତ ଗାଇଜ୍, ଦେଖାତେ ଟ୍ରାନ୍ସଲେଟ୍ ହେଇଯାଉଛି। ଟାଇପ୍ କଲା ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଅସୁବିଧା, ଠିକ୍ସେ ଆସୁନାହିଁ, ଠିକ୍ ଅଛି। ଆପଣ ଭଏସ୍ ତ ଦିଅନ୍ତୁ, ଭଏସ୍ରେ ଭଲସେ ଟ୍ରାନ୍ସଲେଟ୍ ହେବ। ତ ଗାଇଜ୍, ଆପଣ ଯାହା ବି ଟ୍ରାନ୍ସଲେଟ୍ କରୁଛନ୍ତି, ଦେଖନ୍ତୁ, ଆପଣ ମନେକର ଦେଖନ୍ତୁ, "कैसे हो", ତା ଇଂଲିଶ ଟ୍ରାନ୍ସଲେଟ୍ ଆସିଲା ହାଉ ଆର୍। ତ ଆପଣ କ'ଣ କରିବେ ନା, ଆପଣ ଯାହାକୁ ଚାହୁଁଛନ୍ତି କପି କରି ଆପଣ କାହାକୁ ପେଷ୍ଟ କରିବାକୁ, ତ ଆପଣ ଦେଖିବେ ଯେଉଁ ଟଚ୍ କରି ଦେଖନ୍ତୁ, କପି ଆଇକନ୍ ଯେଉଁ ଅଛି, ଯେଉଁ ଟଚ୍ କରି ଦେଖନ୍ତୁ, ଟଚ୍ ଚାଲିଛି। ତ ସେଠି କ୍ଲିକ୍ କରିବେ, ଦେଖନ୍ତୁ, କପି ହେଇଗଲା, କପି ଲେଖିଲା। ତ ଆପଣ ଏଠି ଯିବେ ଯେଉଁଠି ବି ଆପଣ ମୁଁ ହ୍ୱାଟ୍ସଆପ୍ ସେଣ୍ଡ କରିବାକୁ ଚାହୁଁଛନ୍ତି, ତ ମୁଁ ଏବେ ହ୍ୱାଟ୍ସଆପ୍ ଓପନ୍ କଲି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ସେଠି ଆପଣ ପେଷ୍ଟ କରିଦେବେ, ଠିକ୍ ଅଛି। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଯାହା ପାଖକୁ ବି ପଠାଇବାକୁ ଚାହୁଁଛନ୍ତି, ତ ସେଠି ତାଙ୍କ ଟାଇପ୍ ଆପଣ କ୍ଲିକ୍ କରି ରଖିବେ, ଠିକ୍ ଅଛି। ତାପରେ ପେଷ୍ଟ କରିବା ଅପସନ୍ ଯେଉଁ ଅଛି ଦେଖନ୍ତୁ, ତ ସେଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ସେଣ୍ଡ କରିଦେବେ, ଠିକ୍ ଅଛି। ସେଣ୍ଡ ହେଇଯିବ, ଠିକ୍ ଅଛି। ତ ଗାଇଜ୍, ଆଜି ଭିଡ଼ିଓ ତ ଏତିକି ଥିଲା, ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କ'ଣ ଜରୁର କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇଜ୍, ମୁଁ ଏଇରକମ ଭିଡ଼ିଓ ଆପଣଙ୍କ ନେଇ ଆସିବି। ତ ବାସ୍ ଥିଲା ଜଷ୍ଟ ଛୋଟ ଭିଡ଼ିଓ। ଆପ୍ଲିକେସନ୍ ଭଲ ଲାଗିଲା ବନେଇଥିଲି, ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିଛି ଯେଉଁଗୁଡ଼ା ଆପଣଙ୍କୁ ବହୁତ କାମରେ ଆସିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ତ ଗାଇଜ୍, ରହିଲି, ନମସ୍କାର।